ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଗୁପ୍ତ ଦାନର ପ୍ରକୃତରେ ମହତ୍ତ୍ୱ କ'ଣ ରହିଛି, କେତେ ଶୁଭ ଫଳ ଥାଏ ଗୁପ୍ତ ଦାନର। ଦାନ ମାନେ ହେଉଛି ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଦାନ, ଗୋଦାନ, ଅନ୍ନ ଦାନ, ବିଭିନ୍ନ ପ୍ରକାର ଦାନ ଅଛି। ଆମେ ଯେଉଁ ଦାନ କରୁଛନ୍ତି, ଆମେ ଦେବା, ଦାନ ମାନେ ଆମେ ଦେବା, ଦେବା ମାନେ କାହା କୋଉଠି ଦେବା? ଯେଉଁଠି ଆବଶ୍ୟକ ଅଛି ଦେବା, ଯାହାର ଆବଶ୍ୟକତା ଅଛି ସେ ଜାଗାରେ ଦେବା। ଦାନ ମାନେ ଆମେ ଦେଖନ୍ତୁ, ଆମେ ଆମ ପରିଚିତ ଭିତରେ, ଆମ ଜଣା ଭିତରେ ଆମେ ବହୁତ କିଛି ସେବା କାର୍ଯ୍ୟ କରିଥାନ୍ତି। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କ ଲାଇଫରେ ବହୁତ କିଛି ଦାନ କରନ୍ତି, କିନ୍ତୁ କେହି ଜାଣନ୍ତିନି। ସେଇଟା ହେଉଛି ଗୁପ୍ତ ଦାନ। ଗୁପ୍ତ ଦାନକୁ କେତେ ଜଣ ଜାଣିବେ? ଯେଉଁ ବ୍ୟକ୍ତି ଦେଉଛନ୍ତି ସେ ଜାଣିବେ, ଯିଏ ନେଉଛନ୍ତି ସେ ଜାଣିବେ, ଆଉ ଜଣେ ଯିଏ ଆମର ସବୁଠୁ ଉପରେ ବସିଛନ୍ତି, ଯେଉଁ ଭଗବାନ ଆମର ଅଛନ୍ତି, ସେ ହିଁ ଜାଣିବେ। ତାମାନେ ଏ ପ୍ରକୃତି ଜାଣିବ, ଆମେ ଜାଣିବା, ଯିଏ ଦେବେ ସେ ଜାଣିବେ, ଯିଏ ନେବେ ସେ ଜାଣିବେ, ଆଉ ପ୍ରକୃତି। ଆକ୍ଚୁଆଲି ଗୁପ୍ତ ଦାନ ଯଦି କରାଯାଉଛି ନା, ଏଇ ତିନି ଜଣଙ୍କ ଭିତରୁ ଚତୁର୍ଥ ବ୍ୟକ୍ତିଙ୍କ ପାଖକୁ ଏ କଥା ଯିବା କଥା ନୁହେଁ। ଯେତେବେଳେ ଆମେ କୌଣସି ଜିନିଷକୁ କାହାକୁ ଦଉଛନ୍ତି, ସେ ଜାଗାରେ ଫଟୋ ପକେଇଲେ, ତାର ରିଲ୍ସ ବନେଇଲେ, ତାକୁ ଆମେ ବହୁତ ମିଡ଼ିଆରେ ଦେଲେ କି ଯାହା କଲେ, ସେ କ୍ଷେତ୍ରରେ ସେଟା ଦେବା ଠିକ୍ ଅଛି। କିନ୍ତୁ ବେଳେବେଳେ ସବୁଗୁଡ଼ା ଆପଣ ଫଟୋ ପକାନ୍ତୁନି କି ରିଲ୍ସ ବନାନ୍ତୁନି। କେତେବେଳେ କେଉଁଟା କରିଦେଲେ ଗୋଟେ ଖୁସି, ଠିକ୍ ଅଛି, ଆମେ ଜଣକୁ ଦେବା, ବହୁତ ଖୁସି ହେଇଗଲେ, ସେଟା କେବେ କେବେ କରିବେ। ସବୁବେଳେ କେବେ ଦେବା ବେଳେ ଆପଣ ଫଟୋ ଉଠେଇବା ଆଉ ରିଲ୍ସ କରିବେ। ସପୋଜ ଆପଣ 5 ଥର ଦେଲେ, ଗୋଟିଏ ଥର ରିଲ୍ସ ବନାନ୍ତୁ, 4 ଥର ନୁହେଁ। ଏଇ ଯେଉଁ ଗୋଟେ ଥର ରିଲ୍ସ ବନେଇଲେ, ତାର ରିଟର୍ଣ୍ଣରେ ଆପଣ ପବ୍ଲିକରୁ ଖୁସି ପାଇଲେ, ଠିକ୍ ଅଛି, ଏଇ ଜଣେ ଏତିକି ଦଉଛି, ସେ ଜାଗାରେ ପ୍ରକୃତି ଆଉ ଆପଣଙ୍କୁ କିଛି ଦବନି। ଏଇ ଯେଉଁ 4 ଥର ଆପଣ କାହାକୁ କିଛି ନ କହିକି ଦେଲେ, ତାର ରେଜଲ୍ଟ ପ୍ରକୃତି ଆପଣଙ୍କୁ ବହୁତ ଦେବ। ଗୁପ୍ତ ଦାନ, ଗୁପ୍ତ ଜିନିଷ ହେଉଛି ସବୁବେଳେ ଅଷ୍ଟମ ଭାବ। ଆପଣଙ୍କର କାଳପୁରୁଷର ଅଷ୍ଟମ ଭାବ ହେଉଛି ବିଛା ରାଶି। ବିଛା ରାଶି ଆପଣଙ୍କ ଜାତକରେ ଯେକୌଣସି ଭାବ ଥାଉ ନା କାହିଁକି, ଆପଣଙ୍କର ସେ କ୍ଷେତ୍ରର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। ଗୁପ୍ତ ଦାନରେ ଆପଣଙ୍କ ଜାତକର ଅଷ୍ଟମ ଭାବଟା ପଜିଟିଭ ହେବାକୁ ଆରମ୍ଭ କରିବ। ଜାତକର ଅଷ୍ଟମ ଭାବ ହେଉଛି ସବୁଠୁ ଖରାପ ସ୍ଥାନ, ମୃତ୍ୟୁ ସ୍ଥାନ। ସେଇଟା ରିସର୍ଚ୍ଚର ଗୁପ୍ତ ଜିନିଷ, ଯେତେ ସବୁ ଶରୀରରେ ସବୁ ଗୁପ୍ତ ରୋଗ, ଗୁପ୍ତ ଜିନିଷ, ଯେତେ ସବୁ ଜିନିଷରେ ଆମେ ସବୁ ଏକ୍ସପୋଜ ହୁଅନ୍ତି, ଆମର ଲିଗାଲ ସମସ୍ୟା, ଆମର ବନ୍ଧନ ସବୁ ଅଷ୍ଟମ ଭାବ। ସେ ଭାବଟା ସେତେ କ୍ଲିଅର ହେଇ ହେଇ ଚାଲିବ, ସେତେ ବାଲାନ୍ସ ହେଇ ହେଇ ଚାଲିବ। ସେଟା କେଉଁଟା? ଆମେ ଯଦି ଗୁପ୍ତ ଦାନକୁ ଗୁପ୍ତ ଭାବରେ ରଖିବା। ଗୁପ୍ତ ଜିନିଷ ହେଉଛି ଯେତେବେଳେ ପ୍ରକୃତିକୁ ଆମେ କୌଣସି ପ୍ରକୃତି ଦେଖନ୍ତୁ, ଆମେ ବୃକ୍ଷରୋପଣ କଲେ କିଛି ଦରକାର ନାହିଁ, ଆମେ ଏତିକି ବୃକ୍ଷରୋପଣ କଲେ, ଏଇଟା ବି ହେଉଛି ଏକ ଗୁପ୍ତ ଦାନ। ଦେଖନ୍ତୁ, ପ୍ରକୃତିକୁ ଆମେ ସଜେଇଲେ, ପ୍ରକୃତିକୁ ଆମେ ସୁନ୍ଦର କଲେ। ପକ୍ଷୀମାନଙ୍କୁ ଆପଣ ଖାଇବାକୁ ଦେବେ, ଆପଣ ଖାଇବାକୁ ଦେବା ସମୟରେ କିଏ ଫଟୋ ଉଠିଲା, କିଏ ଭିଡ଼ିଓ କଲା, କିଏ ଦେଖିଲା, କିଏ ପ୍ରଶଂସା କଲା, ସେଟା ଅଲଗା, ଆପଣ କିଛି କରିବେନି। ପଶୁ ପକ୍ଷୀ ହେଲେ, ରାସ୍ତାରେ ବୁଲୁଥିବା କୁକୁର ହେଲେ, ଗୋମାତା ହେଲେ, ଗଛ ଲଗେଇବା ହେଲା, କୌଣସି ବ୍ୟକ୍ତିଙ୍କୁ ମେଡ଼ିସିନ ଦେବା ହେଲା, ଖାଦ୍ୟ ଦେବା ହେଲା, କମ୍ବଳ ହେଲା, ଶୀତ ଦିନେ ତାଙ୍କୁ କାହାକୁ ଖାଦ୍ୟ ଦେବା, ଖାଦ୍ୟ ବନେଇକି ଆମେ ନେଇକି ଯାଇଛନ୍ତି, ବହୁତ ଖାଦ୍ୟ ଆମେ ବହୁତ ବ୍ୟକ୍ତିଙ୍କୁ ଦଉଛନ୍ତି, ଅନ୍ୟ କିଏ ଦେଖିକି ତାର ଫଟୋ ଭିଡ଼ିଓ କଲେ ତା ସହିତ ଆମର କୌଣସି ସମ୍ପର୍କ ନାହିଁ, ସେଟା ଆମର କିଛି ହେବନି। କିନ୍ତୁ ଆମେ ନିଜେ କରିବାନି, ଆମେ ନିଜେ ଦଉଛନ୍ତି, ନିଜ ଦ୍ୱାରା ନିଜେ କଲେ ତାର କୌଣସି ରିଟର୍ଣ୍ଣ ପାଇବେନି। ପ୍ରକୃତି ସହିତ ଆମେ ସଉଦା କରିଦେଲେ, ପ୍ରକୃତି କେବେ ଆମକୁ ଦବନି ରେଜଲ୍ଟ। ତେଣୁ ଗୁପ୍ତ ଦାନର ମହତ୍ତ୍ୱ କ'ଣ? ଆପଣ ଦେବେ, ଜଣେ ବ୍ୟକ୍ତି ନେଲେ, ଜଣେ ବ୍ୟକ୍ତି ଦେଲେ, ଜଣେ ବ୍ୟକ୍ତି ନେଲେ, ଉପରବାଲା ଜଣେ ଦେଖିଲେ, ବାସ୍ ତିନି ଜଣଙ୍କ ଭିତରେ ମାମଲା ରହିବ, ଚତୁର୍ଥ ବ୍ୟକ୍ତି ପାଖକୁ କଥା ଆସିବନି। ସେଟା ହେଉଛି ପ୍ରକୃତ ଗୁପ୍ତ ଦାନ। ତାର ରେଜଲ୍ଟ ଆପଣ ବିଛା ରାଶିର ଭାବ ଏବଂ ଆପଣଙ୍କ ଜାତକର ଅଷ୍ଟମ ଭାବଟାକୁ ଆପଣ ବାଲାନ୍ସ କରି କରି ଯିବେ। କେବେ ବି ଦାନ ବିଷୟରେ କେଉଁଠି କହିବେନି। ଯେତେ ଆପଣ ଦେବେ, ଯେତେ ଦେବେ ମାନେ ଆପଣଙ୍କ ପାଖରେ ଯାହା ଅଛି 2% ଆପଣ ଦିଅନ୍ତୁ, ଦେଖିବେ ପ୍ରକୃତି ଆପଣଙ୍କୁ କେମିତି ଭାବରେ ତାର ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ସେ ରିଟର୍ଣ୍ଣ ଦେବ, ଆପଣ ଇମାଜିନ୍ କରିପାରିବେନି। ଏ ପ୍ରକୃତିର ନିୟମ ହେଉଛି ସବୁଠୁ ଅଲଗା, ଆଉ ପ୍ରକୃତି ବହୁତ ଅଲଗା ଜିନିଷ। ଆପଣ ଗୁପ୍ତ ଦାନକୁ ଏଭଳି ଭାବରେ ଦାନ କରନ୍ତୁ, ପ୍ରକୃତି ଆପଣଙ୍କୁ ନିଶ୍ଚୟ ଭାବରେ ଗୁପ୍ତ ଭାବରେ ବହୁତ କିଛି ଦେଇଦେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।